ଭଗବାନ ଆଜି ପୁତ୍ର ରୂପରେ ଆବିର୍ଭାବ ହୋଇଛନ୍ତି ନାଭିଙ୍କ କୋଳରେ। ନାଭି ଭଗବାନଙ୍କୁ ପାଇ ଅତ୍ୟନ୍ତ ଆନନ୍ଦିତ ହୋଇଛନ୍ତି। ସ୍ନେହ ଭାବରେ ସେ ଭଜିଲା, ପରମ ବ୍ରହ୍ମକୁ ପାଇଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଥୁ ଅନ୍ତରେ ନୃପମଣି ପୁତ୍ରର ବଳ ବୁଦ୍ଧି ଜାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମୀୟ ବ୍ରାହ୍ମଣକୁ ରାଇ ରାଜତ୍ୱ ପଣେ ପୁତ୍ର ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମୀୟ ବ୍ରାହ୍ମଣକୁ ରାଇ ରାଜତ୍ୱ ପଣ ପୁତ୍ରେ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭଗବାନ ଋଷଭ ଦେବଙ୍କୁ ଆଜି ନାଭି ପୁତ୍ର ଭାବରେ ପ୍ରାପ୍ତ ହୋଇଛନ୍ତି।
ଜୟ।
ସେଇ ପୁତ୍ର ଭାବରେ ଭଜନ କରି ମଧ୍ୟ ଭଗବାନଙ୍କ ସହିତ ସମ୍ବନ୍ଧ କରି ସତରେ କିଏ ତାଙ୍କୁ ପୁତ୍ର, କିଏ ତାଙ୍କୁ ସ୍ୱାମୀ, କିଏ ତାଙ୍କୁ ଭକ୍ତ। ଭକ୍ତ ଭଗବାନଙ୍କୁ ବି ଯିଏ ଭକ୍ତ ଭକ୍ତ ବନେଇ ପାରିଛି। ପୁଅ ଝିଅ କୌଣସି ସମ୍ବନ୍ଧ ଯୋଡ଼ି ଅଥ କେନ ଉପାୟନ କୃଷ୍ଣ ମନ ନିବେଦୟତ, କୌଣସି ଗୋଟିଏ ଉପାୟରେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା, ଶାନ୍ତ ଭାବ, ଦାସ୍ୟ ଭାବ, ସଖ୍ୟ ଭାବ, ବାତ୍ସଲ୍ୟ ଭାବ, ମାଧୁର୍ଯ୍ୟ ଭାବ ବା କାନ୍ତା ଭାବ, କେଉଁ ଭାବ ତ ଟିକେ ଯୋଡ଼ିବା କଥା। ତ ଭଗବାନ ଯେତେବେଳେ ପୁତ୍ର ରୂପରେ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ମହାରାଜ ହଁ ମାୟାରେ ଅଂଶ ରୂପ ହୋଇ ଲୀଳାରେ ଶରୀର ବହଇ ତାହାଙ୍କୁ ପୁତ୍ର ଭାବ କରି ବଦନେ ବଚନ ଉଚ୍ଚାରି ସ୍ନେହ ଭାବରେ ସେ ଭଜିଲା, ପରମ ବ୍ରହ୍ମଙ୍କୁ ଲଭିଲା। ସ୍ନେହ ଭାବରେ ଭଗବାନଙ୍କୁ ଭଜନ କରି ଆଜି ପରମ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଛନ୍ତି ମହାରାଜ ନାଭି। ସେ ପୁତ୍ରର ବିଚକ୍ଷଣ ବୁଦ୍ଧି, ବଳ, ଗୁଣ ଦର୍ଶନ କଲା ପରେ ଆତ୍ମୀୟ ବ୍ରାହ୍ମଣମାନଙ୍କୁ ଡକେଇଛନ୍ତି ଏବଂ ପୁତ୍ରକୁ ରାଜ୍ୟ ସମ୍ପଦର ଅଧିକାରୀ କରେଇଛନ୍ତି। ରାଜତ୍ୱ ପଣେ ପୁତ୍ର ଦେଇ ରାଜା ବାପା ଥାଉ ଥାଉ ପୁଅକୁ ରାଜଗାଦିରେ ବସେଇ ଦେଲେ। କାହିଁକି ଜାଣିଲେ ମୋ ପୁଅ ସବୁଥିରେ ଯୋଗ୍ୟ, କେଉଁଥିରେ ଆଉ ଅଯୋଗ୍ୟ ନାହିଁ। ତେଣୁ ଏଭଳି ପୁତ୍ରକୁ ପାଇଲା ପରେ ମୋର ତ ବୟସ ହେଲାଣି, ଆଉ ଏତେ ଦିନ କାହିଁକି ରାଜ୍ୟ ଶାସନ କରିବି? ଋଷଭଙ୍କୁ ରାଜଗାଦିରେ ବସେଇ ଦେଲେ କିଏ? ମହାରାଜ ନାଭି। ଯେ ମେରୁ ଦେବୀ ପତ୍ନୀ ତାର ଗୋବିନ୍ଦ, ସଙ୍ଗତେ ଘେନି ନୃପବର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଶାଳ ଆଶ୍ରମେ ରହିଲା ଗୋବିନ୍ଦ, ପରମ ତପ ଆଚରିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସମାଧି ଯୋଗରେ ରାଜନ ଗୋବିନ୍ଦ, ଚିନ୍ତଇ ପ୍ରଭୁ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
କେତେ ଦିନ ତପ କଲା ଗୋବିନ୍ଦ, ଅନ୍ତେ ସେ ମୁକତି ପାଇଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଭକ୍ତବନ୍ଧୁ, ଏତେ ବଡ଼ ସାମ୍ରାଜ୍ୟର ରାଜା ହେଇକିରି ମଧ୍ୟ ମହାରାଜ ନାଭି ନିଜ ପୁତ୍ରକୁ ରାଜଗାଦିକି ସମର୍ପଣ କଲା ପରେ ନିଜର ପତ୍ନୀକି ସାଙ୍ଗରେ ଧରି ଚାଲିଲେ।
ଜୟ।
ମେରୁଦେବୀ ହେଉଛନ୍ତି ମହାରାଜ ନାଭିଙ୍କର ପତ୍ନୀ। ତ ତାଙ୍କୁ ଧରି କୁଆଡ଼େ ଗଲେ? ଚତୁର୍ଥ ଆଶ୍ରମ ହେଉଛି ସନ୍ନ୍ୟାସ ଆଶ୍ରମ। ନିୟମ ଅଛି, ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ଅର୍ଦ୍ଧ ଭାଗେ।
ତ ଆଜି ପୁଅ ଯେତେବେଳେ ପାରିବାପଣ ହେଇଯାଇଛି, ପୁଅଙ୍କର ତେଜ ବୀର୍ଯ୍ୟ ଶୌର୍ଯ୍ୟ ଗାମ୍ଭୀର୍ଯ୍ୟ ସବୁ ଦର୍ଶନ କରିଛନ୍ତି ଏବଂ ଇନ୍ଦ୍ରକୁ ଟପିଗଲା ଭଳିଆ, ଇନ୍ଦ୍ରକୁ ବଳି ପଡ଼ି ଭଳିଆ ବଳିଗଲା ଭଳିଆ ତାକତ ରହିଛି ପୁଅର। ଜାଣି ସାରିଲା ପରେ ମହାରାଜ କ'ଣ କରିଛନ୍ତି? ପୁତ୍ରକୁ ରାଜଗାଦି ଦେଇ ବିଶାଳ କ୍ଷେତ୍ର ବଦ୍ରିନାଥ ଆଶ୍ରମକୁ ଯାତ୍ରା କରିଛନ୍ତି। ତପସ୍ୟା ସ୍ଥଳୀ ଯେଉଁଠି ନରନାରାୟଣଙ୍କର ତପସ୍ଥଳୀ, ଭାରତବର୍ଷର ଆପଣମାନେ ମାନଚିତ୍ରରେ ଦେଖିବେ ଉତ୍ତର ଦିଗରେ ହିମାଳୟ, ତ ସେଇ ହିମାଳୟରେ ଆଜି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ ନରନାରାୟଣଙ୍କର ଆଶ୍ରମ। ସେଇଠିକି ତପସ୍ୟା କରିବାକୁ ନିଜ ପତ୍ନୀଙ୍କ ସହିତ ଯାଇଛନ୍ତି। ପରମ ତପ ଆଚରିଲା ବିଶାଳ ଆଶ୍ରମେ ରହିଲା, ସମାଧି ଯୋଗରେ ରାଜନ ଚିନ୍ତଇ ପ୍ରଭୁ ଭଗବାନ। ଅଷ୍ଟାଙ୍ଗ ଯୋଗ ଗୋଟିଏ ପରେ ଗୋଟିଏ ସୋପାନକୁ ଅତିକ୍ରମ କରିଛନ୍ତି ମହାରାଜ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଯୋଗର ଶ୍ରେଷ୍ଠ ସୋପାନ, ଶେଷ ସୋପାନ ହେଉଛି ସମାଧି ଅବସ୍ଥା। ସେଇ ସମାଧି ଅବସ୍ଥାରେ ରହିକିରି କ'ଣ କଲେ ସିଏ ନା, ସମାଧି ଯୋଗରେ ରାଜନ ଚିନ୍ତଇ ପ୍ରଭୁ ଭଗବାନ, ସମାଧିରେ ଥାଇକିରି ମହାପ୍ରଭୁଙ୍କ ଚିନ୍ତାରେ ନିଜକୁ ନିବିଷ୍ଟ କଲେ। ଏମିତି ଚିନ୍ତା କରୁ କରୁ କ'ଣ ହେଲା, ମହାରାଜଙ୍କର ଅନେକ ବର୍ଷ ଧରି ତପସ୍ୟା କଲା ପରେ ଶେଷରେ ସେ ମୁକ୍ତି ଲାଭ କରିଛନ୍ତି। ଭଗବାନଙ୍କର ଚରଣାରବିନ୍ଦରେ ଏକାକାର ହେଇଛନ୍ତି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ। ସେଇ ଭଗବାନଙ୍କର ଯେଉଁ ଅମୃତମୟ କଥା ଆଜି ଯୋଡ଼ିଏ ଶ୍ଲୋକରେ ବର୍ଣ୍ଣନା କରାଯାଉଛି। ଯାଜସ ଏବେ ଶ୍ଲୋକରେ ଗୋବିନ୍ଦ ଗାୟନ କରନ୍ତି ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ସଂସାରେ କେ ହେବ ଗୋବିନ୍ଦ, ନାଭିର କର୍ମକୁ କରିବ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର ଶୁଦ୍ଧ ଭାବୁ କରି ଗୋବିନ୍ଦ ପୁତ୍ର ହୋଇଲେ ନରହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଆଜିକାଲି ଯଦି କାହାକୁ ଉପଦେଶ ଛଳରେ ଆପଣ କହିବେ କି ବାବୁ ଏଇ 10-15 ମିନିଟ୍ ଟିକେ ପ୍ରାର୍ଥନା କର, ସଞ୍ଜ ସକାଳେ ଟିକେ ଗୀତା ଭାଗବତ ପଢ଼, କିଛି ନହେଲେ ଟିକେ ଭାଗବତ ଟୁଙ୍ଗିର ଅମୃତମୟ କଥା ଶ୍ରବଣ କର, କିଛି ଲୋକ କହନ୍ତି ଆମ ପାଖରେ ସମୟ କାହିଁ, ଆମ ପାଖରେ ସମୟର ଘୋର ଅଭାବ।
ଜୟ।
ଆମେ କେତେ ବାଜେ ଚର୍ଚ୍ଚା କରିବାକୁ ସମୟ କଟେଇ ଦେଉଛେ। ଘଣ୍ଟା ଘଣ୍ଟା ଖବରକାଗଜ ପଢ଼ିବା, ଘଣ୍ଟା ଘଣ୍ଟା ପରଚର୍ଚ୍ଚା କରିବା, ଘଣ୍ଟା ଘଣ୍ଟା ରାଜନୀତି ଚର୍ଚ୍ଚା କରିବା, ଘଣ୍ଟା ଘଣ୍ଟା ଧରି ଅନ୍ୟର ବାଜେ ଚର୍ଚ୍ଚା କରିବା ଦ୍ୱାରା ଆତ୍ମଚର୍ଚ୍ଚାର ହାନି ହୋଇଥାଏ। ଏଇ କଥା ଆମେ ଭୁଲି ଯାଉଛେ। କାହାର କ'ଣ ଘଟଣା ଘଟିଲା, କେଉଁଠି କାହାର ଗଣ୍ଡଗୋଳ ଲାଗିଲା, ଆମ ମନଟା ଯେତେ ସାଡ଼କୁ ଆକର୍ଷିତ ହେଇଯାଉଛି। ଆଉ 10-5 ମିନିଟ୍ ଯଦି ଐଶ୍ୱରୀୟ କର୍ମ କରିବାକୁ ପଡ଼ୁଛି, ଆମକୁ ବଡ଼ ମାନେ ବୋଝ ହେଇଯାଉଛି। ସମୟ କାହିଁ ମୋ ପାଖରେ, ମୋତେ ସତ୍ସଙ୍ଗ ଯିବାକୁ ସମୟ କାହିଁ, ମୋତେ ଶାସ୍ତ୍ର ପାଠ କରିବାକୁ ସମୟ କାହିଁ, ମୋତେ ଭାଗବତ ଟୁଙ୍ଗି କଥା ଶ୍ରବଣ କରିବାକୁ ବେଳ କାହିଁ। ଏହାଦ୍ୱାରା ଆମେ ନିଜକୁ ନିଜେ ଠକୁଛେ, ନିଜକୁ ନିଜେ ଫାଙ୍କି ମାରୁଛେ। ଆପଣ କାହା ପ୍ରତି ଦୟା କରୁନାହାନ୍ତି, ଆପଣ ନିଜକୁ ନିଜେ ଦୋଷୀ ହେଉଛନ୍ତି। ଆପଣ ଯେଉଁ କର୍ତ୍ତବ୍ୟରେ ତ୍ରୁଟି କରୁଛନ୍ତି, ପରେ ଯେତେବେଳେ ନେଡ଼ି ଗୁଡ଼ କ'ଣ କି ବୋହିଯିବ, ଆଉ କ'ଣ ଓଠ ପାଇବ କି? ତେଣୁ ସାଧୁ ସାବଧାନ। ଦେଖନ୍ତୁ, ଏତେ ବଡ଼ ରାଜା ମହାରାଜ ନାଭି ଭଗବାନଙ୍କୁ ପୁତ୍ର ରୂପରେ ପାଇଛନ୍ତି, ମେରୁଦେବୀ ତାଙ୍କର ପତ୍ନୀ, ଏତେ ବଡ଼ ଭାରତ ଭୂଖଣ୍ଡର ରାଜା, କିନ୍ତୁ ଚିନ୍ତା କଲେ ନା, ତପସ୍ୟା କରିବା ଜୀବନର ପରମ ଶ୍ରେୟ ମାର୍ଗ। ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ତ୍ୟାଗ କରିବା ସବୁ ଅର୍ଜନ ହେଲା, ଏବେ ବର୍ଜନ କରିବାର ସମୟ ଆସିଲା। ସବୁକୁ ଛାଡ଼ି ପୁଅ ଯେତେବେଳେ ପାଳିବାର ଯୋଗ୍ୟ ହେଇଗଲା, ପୁଅ ଯେତେବେଳେ ରାଜ୍ୟ ଶାସନ କରିବାର କ୍ଷମତା ହେଇଗଲା, ପୁଅକୁ ରାଜ୍ୟ ସମର୍ପଣ କରିଦେଲେ। ସ୍ୱାମୀ ସ୍ତ୍ରୀ ଉଭୟ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମକୁ ଚାଲିଲେ ତପସ୍ୟା କରିବା ପାଇଁ। ଏଭଳି ତପସ୍ୟା କଲେ ଯେ ସମାଧି ଯୋଗରେ ଭଗବାନଙ୍କୁ ଦର୍ଶନ କରି ମୁକ୍ତି ଲାଭ କଲେ, ଆଉ ପୁନର୍ଜନ୍ମ ହେବା ପାଇଁ ତାଙ୍କର ଆଗ୍ରହ ରହିଲା ନାହିଁ। କିନ୍ତୁ ଆଜି ଆମେ କେତେ ଚୁଟି ପାଚିଗଲାଣି, କେତେ ସଂସାର ଭୋଗ କରିସାରିଲେଣି, ତଥାପି ଯଦି କେହି ସାଧୁସନ୍ଥ ମହାତ୍ମା ସତ୍ସଙ୍ଗୀ କହନ୍ତି, ଆରେ ଭାଇ ଟିକେ ସତ୍ସଙ୍ଗ କର, ଭଜନ ଜପ କର, ଜଣାଣ କର, ନା ମୋତେ ସମୟ କାହିଁ, ସଂସାର ଛାଡ଼ିକିରି ଯିବାକୁ ମୁଁ ରାଜି ନୁହଁ, ଯେମିତି ମୁଁ ଚାଲିଗଲେ ସୃଷ୍ଟିଟା ବୋଧେ ଓଲଟି ପଡ଼ିବ। ବାପା ଥାଉ ଥାଉ ପୁଅ ଯାଏ ଚାଲି, ପୁଅ ଥାଉ ଥାଉ ବାପା ଯାଇ ଚାଲି, ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଯାଇ ଚାଲି, ସ୍ତ୍ରୀ ଥାଉ ଥାଉ ସ୍ୱାମୀ ଯାଇ ଚାଲି। ଯାହା ଯାହା ଦୈନନ୍ଦିନ ଜୀବନରେ ଘଟୁଛି ଆମେ ଦେଖୁଛେ, ଜାଣୁଛେ, ଶୁଣୁଛେ। ତଥାପି ଆମର ଏତେ ଲୋଭ ଯେ ସଂସାର ମୋ ଭିତରେ କ'ଣ ହେବ, ଛାରଖାର ହେଇଯିବ, ମୋ ପିଲାମାନେ କ'ଣ ହେଇଯିବେ। କାହାର କିଛି ହେବନି। ତେଣୁ ନିଜକୁ ନିଜେ କିଛି ସମୟ ବାହାର କରି ସାଧନ ଭଜନ କରିବା ପାଇଁ ଯତ୍ନବାନ ହେବା ଦରକାର। ତାହା ନିଜ ପାଇଁ କରିବା, ଆତ୍ମକଲ୍ୟାଣ ପାଇଁ କରିବା। ଯେମିତି ଖାଇବାଟା ନିହାତି ଦରକାର, ଗାଧେଇବାଟା ନିହାତି ଦରକାର, ସେମିତି ଭଜନ ସାଧନ ମୋ ଜୀବନର ଗୋଟିଏ ଅଙ୍ଗ। ଦୈନନ୍ଦିନ କିଛି ନ ହଉ, 15 ମିନିଟ୍ ସକାଳ ହଉ, ସଞ୍ଜବେଳ ହଉ, ତାହା ଆମ ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଏତିକି ଟିକେ ଟିକେ ଅଭ୍ୟାସ କଲେ କ'ଣ ହେବ? ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଧୀରେ ଧୀରେ ଅଭ୍ୟାସ କଲେ ଏମିତି ଏକ ସ୍ୱଭାବରେ ପରିଣତ ହେଇଯିବ, ଯେମିତି ଆପଣଙ୍କୁ ନିଶା ଖାଇଲା ଭଳିଆ ଲାଗିବ। ଯେମିତି ନିଶାଖୋର ବ୍ୟକ୍ତି ନିଶା ନ ପାଇଲେ ପାଗଳ ହେଇଯାଏ, ସେମିତି ସାଧନ ଭଜନ କରୁଥିବା, ନାମ କୀର୍ତ୍ତନ କରୁଥିବା ବ୍ୟକ୍ତି, ସତ୍ସଙ୍ଗ କରୁଥିବା ବ୍ୟକ୍ତି ଦିନେ ଯଦି ତାକୁ ସତ୍ସଙ୍ଗ ନ ମିଳିବ, ଦିନେ ହରି କଥା ଶୁଣିବାକୁ ନ ମିଳିବ, ଦିନେ ଟିକେ ସାଧନ ଭଜନ ନ ହେଲା, ତାକୁ କ'ଣ ଗୋଟେ ଛାଡ଼ିଗଲି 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 ବୋଲି ସେ ଦିନଟା ଯାକ ତାକୁ ଶାନ୍ତି ଲାଗିବ ନାହିଁ। ତେଣୁ ସମସ୍ତେ ଏଇଥିରୁ ଶିକ୍ଷା କରିବା ଦରକାର ଯେ ନାଭିଙ୍କ ଭଳି ବ୍ୟକ୍ତିତ୍ୱ ଏମନ୍ତେ ସଂସାରେ କିଏ ହେବ, ନାଭିର କର୍ମକୁ କରିବ, ଯାହାର ଶୁଦ୍ଧ ବାବୁ କରି ପୁତ୍ର ହୋଇଲେ ନରହରି। ତାଙ୍କର ଶୁଦ୍ଧ ଭାବନା, ଶୁଦ୍ଧ ଚେତନାରେ ଭଗବାନ ନିଜେ ତାଙ୍କର ପୁତ୍ର ହେଇପାରିଲେ। ତାଙ୍କଠାରୁ ବୈରାଗ୍ୟ ଆଉ କିଏ ଅଛି? ସେ ରାଜା ବିପ୍ର ଭକ୍ତ ହୋଇ ଯଜ୍ଞେ ପୂଜିଲା ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାରାଜ ନାଭି ଆଜି ତପସ୍ୟା କରି ଶେଷରେ ସେ ପରମପଦ ପ୍ରାପ୍ତ ହେଇଛନ୍ତି। ସେଇ କଥାକୁ ଆଜି ଭଗବାନ ବେଦବ୍ୟାସ କହୁଛନ୍ତି। ମହାରାଜ ନାଭି ଅତ୍ୟନ୍ତ ବ୍ରାହ୍ମଣ ଭକ୍ତ ଥିଲେ। ବ୍ରାହ୍ମଣମାନଙ୍କୁ ଏତେ ସନ୍ତୁଷ୍ଟ କରିଥିଲେ ଯେ ବ୍ରାହ୍ମଣମାନେ ଯଜ୍ଞରେ ଭଗବାନଙ୍କୁ ଆବିର୍ଭାବ କରେଇ ନିଜ ପାଇଁ କିଛି ମାଗିନାହାନ୍ତି, ଯଜମାନର ପୁତ୍ର ହୋଇ ଆପଣ ଆସନ୍ତୁ ଇଏ ପ୍ରାର୍ଥନା କଲେ। ଅଗ୍ନିରେ ପ୍ରଭୁ ଚକ୍ରଧର ଦେଖିଲା ନୟନ ଗୋଚର। ବ୍ରାହ୍ମଣମାନଙ୍କ କୃପାରୁ ମହାରାଜ ନାଭି ଆଜି ଅଗ୍ନିରେ ମହାପ୍ରଭୁ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ କରି କୃତାର୍ଥ ହେଲେ। ଏଥୁ ଅନ୍ତରେ ନୃପ ଶୁଣ ଗୋବିନ୍ଦ, ସେ ଯେ ଋଷଭ ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁକୁଳରେ ବାସ କଲେ ଗୋବିନ୍ଦ, ଲୋକରେ ଧର୍ମ ଦେଖାଇଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମସ୍ତ ବିଦ୍ୟା ପୂର୍ଣ୍ଣ କରି ଗୋବିନ୍ଦ, ଗୁରୁଙ୍କ ଆଜ୍ଞା ଶିରେ ଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୃହସ୍ଥ ଧର୍ମ ଆଚରଣ ଗୋବିନ୍ଦ, କରଣେ ସଂସାର ପାଳନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଭଗବାନ ଋଷଭ ସାକ୍ଷାତ ଭଗବାନଙ୍କର ଅବତାର ହେଇକରି ମଧ୍ୟ ଯେଉଁ ଆଚରଣ କଲେ, ସେଇ ଆଚରଣ ସାଧାରଣ ମଣିଷ ଦେଖି ବିଚଳିତ ହୋଇପଡ଼ିବେ, ଆରେ ଭଗବାନ ହେଇକରି ବି ୟା କଲେ, କ'ଣ ସେ ଆଚରଣ କଲେ? ନିଜେ ଜଣେ ସାଧାରଣ ଶିଷ୍ୟ ଭଳିଆ, ଛାତ୍ରଟିଏ ଭଳିଆ ଗୁରୁଙ୍କ ଆଶ୍ରମକୁ ଗଲେ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ। ଯିଏ ସବୁଠୁ ଶ୍ରେଷ୍ଠ ଜ୍ଞାନୀ ଋଷଭ, ସର୍ବଶ୍ରେଷ୍ଠ, ଯାହାଙ୍କ ଠାରୁ ସମସ୍ତ ଜ୍ଞାନ ନିର୍ଗତ ହେଇଛନ୍ତି, କିନ୍ତୁ ଆଜି ଲୋକଶିକ୍ଷା ପାଇଁ ସେ ନିଜେ କ'ଣ କଲେ? ଯେମିତି ଭଗବାନ ରାମ ବିଶ୍ୱାମିତ୍ରଙ୍କ ପାଖରେ ବିଦ୍ୟା ଶିକ୍ଷା କରିଥିଲେ, ଭଗବାନ କୃଷ୍ଣ ସାନ୍ଦୀପନିକ ଆଶ୍ରମରେ 64 ଦିନରେ 64 ବିଦ୍ୟାକୁ ଆୟତ୍ତ କରିଥିଲେ, ଆଜି ଋଷଭଦେବ ମଧ୍ୟ କ'ଣ କଲେ? ଗୁରୁକୂଳରେ ଯାଇକରି ବାସ କଲେ, ଗୁରୁଙ୍କର ସେବା କଲେ, ଗୁରୁଙ୍କୁ ଭକ୍ତି କଲେ, ସେଠି ବିଦ୍ୟା ଶିକ୍ଷା ଅର୍ଜନ କଲେ, ସମସ୍ତ ବିଦ୍ୟା ପୂର୍ଣ୍ଣ କରି ଗୁରୁଙ୍କ ଆଜ୍ଞା ଶିରେ ଧରି, ଗୁରୁଙ୍କର ଆଜ୍ଞା ଶିରଧାର୍ଯ୍ୟ, ଆଜ୍ଞା ଗୁରୁଣାଙ୍ଗ ଅବିଚାରଣୀୟା, ଗୁରୁ ଯାହା କହିଲେ ଅବିଚାର ଚିତ୍ତରେ, ସେଠି ଭଲ ମନ୍ଦ ବିଚାର କରିନାହାନ୍ତି। ଗୁରୁ ଆଜ୍ଞା ବଳବାନ, ସାବଧାନ ସାବଧାନ। ଯାହା ଗୁରୁଙ୍କର ଆଜ୍ଞା ତାହା ହିଁ ତାଙ୍କ ପାଖରେ ଥିଲା ଶ୍ରେଷ୍ଠ ବଳ। ଯେମିତି ଜଣେ ଗୃହସ୍ଥ ଯାହା ଯାହା ଧର୍ମ ଆଚରଣ କରିବା କଥା, ନିଜେ ଆଜି ଭଗବାନ ଋଷଭ ଗୁରୁଙ୍କୁ ଦକ୍ଷିଣା ଦେଇ ଆଶ୍ରମରୁ ବିଦ୍ୟା ଶିକ୍ଷା କରି ପ୍ରତ୍ୟାବର୍ତ୍ତନ କଲା ପରେ ବ୍ରହ୍ମଚର୍ଯ୍ୟ ଆଶ୍ରମ ସରିଗଲା। ତାପରେ ଗୃହସ୍ଥ ଆଶ୍ରମ ଅବଲମ୍ବନ କଲେ। ଗୃହସ୍ଥ ଧର୍ମ ଆଚରଣ କରଣେ ସଂସାର ପାଳନ, ଆଉ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ଜଣେ ଗୃହସ୍ଥରେ ଥାଇ ଯାହା ଯାହା କରଣୀୟ, ଯାହା ଯାହା କର୍ତ୍ତବ୍ୟ, ତାହା ସବୁ ନିଷ୍ପାଦନ କଲେ। ଶେଷରେ ଗୁରୁ ଅତ୍ୟନ୍ତ ପ୍ରସନ୍ନ ହେଇଗଲେ। ତେବେ ଭଗବାନ ଋଷଭ ଏକଥା କରିବାର ଅଭିପ୍ରାୟ କ'ଣ? ଶ୍ରେଷ୍ଠ ବ୍ୟକ୍ତି ସିଏ, ସିଏ ପୁଣି ତ ସବୁ ଜାଣିକିରି ଗୁରୁଗୃହକୁ କାହିଁକି ଗଲେ? ନା, ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତରେ କହୁଛନ୍ତି, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହତ ଜନମାନେ ଯାହା ଆଚରଣ କରିବେ, ଇତରମାନେ ତାକୁ ଅନୁକରଣ କରିବେ।
ଜୟ।
ଶ୍ରୀମଦ ଭଗବତ ଗୀତାରେ ଭଗବାନ ନିଜେ କହିଛନ୍ତି, ଯଦ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତର ଜନାଃ ସ ଯତ ପ୍ରମାଣ କୁରୁତେ ଲୋକେ ତଦନୁ ବର୍ତ୍ତତେ। ହେ ଅର୍ଜୁନ, ମହତ ଲୋକମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ତାକୁ ଅନୁକରଣ କରନ୍ତି। ତେଣୁ ପରିବାରରେ ବାପା ମାଙ୍କର ଚାଲିଚଳନ ପିଲାଙ୍କ ଉପରେ ଘୋର ପ୍ରଭାବ ପକାଇଥାଏ। ଗୁରୁଙ୍କର ଚାଲିଚଳନ, ଶିଷ୍ୟ ଓ ଶିକ୍ଷକଙ୍କର ଚାଲିଚଳନ ଛାତ୍ର ଉପରେ ବା ଶିଷ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ। ତେଣୁ ଆମମାନଙ୍କର ଚାଲିଚଳନ ଏ ପ୍ରକାର ଗୃହସ୍ଥ ଆଶ୍ରମରେ ନ ହେଉ ଯେମିତି ପିଲାମାନେ ଅବାଟକୁ ଯିବେ। ସେଥିପାଇଁ ସମସ୍ତ ଗୃହସ୍ଥମାନେ ସାବଧାନ ଭାବରେ ଚଳିବା ଦରକାର, ଶୃଙ୍ଖଳିତ ଜୀବନଯାପନ କରିବା ଦରକାର, ସଂଯମ ଜୀବନଯାପନ କରିବା ଦରକାର, ଯେଉଁଥିପାଇଁ ପିଲାମାନେ ଆଉ ଅବାଟକୁ ଯିବେ ନାହିଁ। ଗୁରୁ ସନ୍ତୋଷେ ଦେଲେ ବର, ହୋଇ ବସତେ କୁମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ଗଲା କେତେ ଦିନ, ଋଷଭ ସେ ମହାରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ରଚିତ କର୍ମ ମତେ, ବେଦ ଉଚିତ କର୍ମ ମତେ, ବିବାହ ହୋଇଲେ ଯଥୋଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବେ ଇନ୍ଦ୍ରର ହୋଇ ଦତ୍ତ, ଯେ କନ୍ୟା ଜୟନ୍ତୀ ବିଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏ ସମାଜରେ ସାଧାରଣତଃ ବହୁ କାଳରୁ, ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଚାରୋଟି ଆଶ୍ରମର କଥା ବେଦ ବେଦାନ୍ତରେ ବର୍ଣ୍ଣନା କରାଯାଇଛି।
ଜୟ।
ପ୍ରଥମ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ସେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଜଣେ ପରିପକ୍ୱ ହେଲେ ତାକୁ ଅନୁମତି ମିଳୁଥିଲା ଗୃହସ୍ଥ ଆଶ୍ରମ କରିବା ପାଇଁ। ଯେତେବେଳେ ଗୋଟିଏ ବାଳକଟିଏ କିଶୋର ଅବସ୍ଥାକୁ ପ୍ରାପ୍ତି ହୁଏ, ସେ ସମୟରୁ ତାର ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଦରକାର। କାୟ ମନ ବାକ୍ୟରେ ନିଜର ଜୀବନର ସର୍ବସ୍ୱ, ଅର୍ଥାତ୍ ରସାଦ ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ ମେଦ ସ୍ୱସ୍ତି ତତ୍ତ୍ୱ ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଯେଉଁ ଖାଦ୍ୟ ଖାଉଛେ, ଏ ଖାଦ୍ୟର ରସ ହେଉଛି, ଖାଦ୍ୟରୁ ଆଗ ହେଉଛି ରସ, ରସରୁ ରକ୍ତ, ରକ୍ତରୁ ମାଂସ, ମାଂସରୁ ମେଦ, ମେଦରୁ ଅସ୍ଥି, ଅସ୍ଥିରୁ ମଜା, ମଜାରୁ ଶୁକ୍ର ତିଆରି ହେଉଛି ଶୁକ୍ରାଣୁ। ଯେଉଁ ଶୁକ୍ରାଣୁରୁ ଆଜି ଛୋଟିଆ ଜୀବଠୁ ଆରମ୍ଭ କରି ବିଶାଳକାୟ ଜୀବ ହାତୀ ପର୍ଯ୍ୟନ୍ତ ଏବଂ ତିମି ମାଛ ପର୍ଯ୍ୟନ୍ତ ମଣିଷ ମଧ୍ୟ ସେଇଥିରୁ ତିଆରି। 15 ବର୍ଷ ବୟସରୁ 25 ବର୍ଷ ବୟସ ପର୍ଯ୍ୟନ୍ତ ତାହାକୁ ସୁରକ୍ଷା କରିବା, ରକ୍ଷା କରିବା, କାୟ ମନ ବାକ୍ୟରେ ସଂଯମତା ଆଚରଣ କରିବା, ତାକୁ ବ୍ରହ୍ମଚର୍ଯ୍ୟ କୁହାଯାଏ। ସେ ଆଶ୍ରମ ଯାହାର ଠିକ୍ ଥିବ, ପରିପକ୍ୱ ଆଶ୍ରମରେ ସଂଯମତା ଆସିଲା ପରେ, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପରିପକ୍ୱତା ଆସିଲା ପରେ ତାପରେ ଜଣେ ଆଦର୍ଶ ଗୃହସ୍ଥ ହେଇପାରିବ। ଯଦି ଗୋଟିଏ ନଡ଼ିଆ ଗଛରୁ ଆମେ ଚାରା ଚାହୁଁଛେ, ନଡ଼ିଆଟି ସିନା ଗଛରେ ପରିପକ୍ୱ ହେଲା ପରେ ମନକୁ ମନ ପାଚି ଝଡ଼ିଲେ ତାକୁ ଗଛ କଲେ ଗଛ ହେବ, ଆଉ ପଇଡ଼କୁ ଡାବୁକୁ ଆଣିକି କଲେ ଗଛ ହେବ କି? ଜଣେ ଆଦର୍ଶ ଗୃହସ୍ଥ ହେବା ପୂର୍ବରୁ ଜଣେ ଆଦର୍ଶ ବ୍ରହ୍ମଚାରୀ ହେଇଥିବା ଦରକାର। ତାର ବ୍ରହ୍ମଚାରୀ ବ୍ରତ ଯଦି ଠିକ୍ ଥିବ, ତାହେଲେ ସେ ଭଲ ଗୃହସ୍ଥଟିଏ ହେବ, ତାଠୁ ଉତ୍ତମ ସନ୍ତାନ ସନ୍ତତି ଆସିବେ। ତେଣୁ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବିଦ୍ୟା ଶିକ୍ଷା କରିବା, ସଂଯମତା ଅବଲମ୍ବନ କରିବା, ସବୁ କଥାରେ ସଂଯମତା ରକ୍ଷା କରିବା। ଯାହା ଜୀବନରେ ସେତିକି ନ ହେଇଛି, ତାର ଗୃହସ୍ଥ ଆଶ୍ରମ ବିପର୍ଯ୍ୟସ୍ତ। ତ ଗୃହସ୍ଥ ଆଶ୍ରମ କରିସାରିଲା ପରେ କିଛି ଦିନ, 25ରୁ 50 ବର୍ଷ ପର୍ଯ୍ୟନ୍ତ, ତାପରେ ଆସିଲା ବାନପ୍ରସ୍ଥ। 51 ସଂଖ୍ୟାରେ 50 ପରେ ଯେଉଁ ସଂଖ୍ୟା 51, 52, 53, 54, ତାମାନେ ବାନପ୍ରସ୍ଥ ସମୟ ଆସିଗଲା। 60 ବର୍ଷ ପରେ ସନ୍ନ୍ୟାସ ବ୍ରତ ଅବଲମ୍ବନ କରିବା କଥା। ସଂସାରରେ ଥାଇକରି ମଧ୍ୟ ନିରାସକ୍ତ ରହିବା ଦରକାର, ଆସକ୍ତି ଶୂନ୍ୟ ରହିବା ଦରକାର, ତେବେ ଜୀବନ ମଙ୍ଗଳମୟ ହେବ। ତେଣୁ ଭଲ ମଣିଷ ହେବାର ଯେଉଁ ଉପାୟ, ପ୍ରଥମ ବ୍ରହ୍ମଚର୍ଯ୍ୟ ଆଶ୍ରମ। ତେଣୁ ଆଜି ମହାରାଜ ଋଷଭ ସେ ଆଶ୍ରମକୁ ସୁନ୍ଦର ଭାବରେ ପାଳନ କରିଛନ୍ତି। ଗୁରୁ ଅନୁମତି ଦେଲେ, ଗୃହସ୍ଥ ଧର୍ମ ଆଚରଣ କରଣେ ସଂସାର ପାଳନ। ଗୁରୁ କହିଲେ, ବାବୁ, ତମକୁ ଘର ସଂସାର କରିବାକୁ ପଡ଼ିବ। ତାପରେ ସେ ଗୃହସ୍ଥ ଧର୍ମ ଆଚରଣ କରିଛନ୍ତି। ତାଙ୍କ ଗୃହସ୍ଥ ଆଶ୍ରମ ପରେ ଗୁରୁ ଏତେ ପ୍ରସନ୍ନ ହେଇଗଲେ, ତାଙ୍କ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ସନ୍ତୁଷ୍ଟ ହେଇ ତାଙ୍କୁ ବର ଦେଇଥିଲେ। କହିଲେ, ତୁମେ ଆଦର୍ଶ ଗୃହସ୍ଥ ହେବ, କିନ୍ତୁ ହେ ଋଷଭ, ତୁମର 100ଟି ପୁଅ ହେବ। ଗୁରୁ ସନ୍ତୋଷେ ଦେଲେ ବର, ହୋଇବ ସତେ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ତାଙ୍କର ତେଜ ଦେଖି, ତାଙ୍କର ବୀର୍ଯ୍ୟ ଦେଖି, ତାଙ୍କର ଓଜ ଦେଖି, ତାଙ୍କର ଶୌର୍ଯ୍ୟ ଦେଖି, ତାଙ୍କର ଗାମ୍ଭୀର୍ଯ୍ୟ ଦେଖି ଗୁରୁ ଆଶୀର୍ବାଦ କରିଦେଲେ। କହିଲେ, ହେ ଋଷଭ, ମୁଁ ଆଶୀର୍ବାଦ କରୁଛି, ତୁମେ ଆଦର୍ଶ ଗୃହସ୍ଥ ହେବ ଏବଂ ତୁମର 100 ପୁତ୍ର ଜନ୍ମ ନେବେ। ପ୍ରକୃତରେ ଦିନ ପରେ ଦିନ ଗଡ଼ିଗଲା। ବେଦ ମାର୍ଗରେ ବୈଦିକ ରୀତିରେ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। କାହା ସହିତ? ଇନ୍ଦ୍ରଙ୍କ ଝିଅ ଜୟନ୍ତୀଙ୍କ ସହିତ। ଦେବରାଜ ଇନ୍ଦ୍ର ତାଙ୍କ ଉପରେ ପ୍ରସନ୍ନ ହୋଇ ଋଷଭଙ୍କୁ କ'ଣ କଲେ? ତାଙ୍କର କନ୍ୟାକୁ ଦାନ କଲେ। ସେଇ କନ୍ୟା ସହିତ ତାଙ୍କର ବିବାହଘର ହେଇଛି। ବିବାହଘର ହେଲା ପରେ କିଭଳି ତାଙ୍କର ପୁତ୍ର ଜନ୍ମ ନେଲେ, ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।